କଟକ ଚୌଦ୍ୱାର ଅଞ୍ଚଳର ଡାଳିଚୋଡ଼ା ବ୍ରହ୍ମପୁର ପଞ୍ଚାୟତରେ ଦୀର୍ଘ ଦିନ ହେବ ଚାଲିଛି ଜଙ୍ଗଲ ମଇଁଷିଙ୍କର ଆତଙ୍କରାଜ। ଗତ କିଛି ଦିନ ତଳେ ଜଣେ ଚାଷୀକୁ ତାର ଚାଷ ଜମିରେ ମରଣାନ୍ତକ ଆକ୍ରମଣ କରିଥିବା ସମୟରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ଏସ୍ସିବି ମେଡିକାଲରେ ଚିକିତ୍ସା କରାଯାଇଥିଲା। ଠିକ୍ ତାର କିଛି ଦିନ ଅନ୍ତରରେ ପୁଣି ଜଣେ ଚାଷୀକୁ ତାର ଚାଷ ଜମିରେ ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରିଦେଇଥିଲା। କିନ୍ତୁ ଆଜି ଦିନ 11:30 ସମୟରେ ବ୍ରହ୍ମପୁର ଗ୍ରାମର ରତ୍ନାକର ବେହେରା ଗାଧୋଇ ଯାଇଥିବା ସମୟରେ ଉକ୍ତ ମଇଁଷି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଉକ୍ତ ମଇଁଷିଟି ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। କଣ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଚୁପ୍ ରହିଛି? କାହିଁକି ପଦକ୍ଷେପ ନେଉନାହିଁ ଫରେଷ୍ଟ ଡିପାର୍ଟମେଣ୍ଟ? ଦେଖିବାକୁ ବାକି ରହିଲା କେବେ ବନ ବିଭାଗର ନିଦ ଭାଙ୍ଗୁଛି। କଟକରୁ କମଳାକାନ୍ତ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।